ବର୍ଷାରେ ହନ୍ତସନ୍ତ ଜୀବନ, ସବୁଠି ଉପୁଜୁଛି ବାଧା। କେଉଁଠି ପୋଲ ଭୁଶୁଡ଼ିଲାଣି ତ କେଉଁଠି ମାଟି ଅତଡ଼ା। ସେହିଭଳି ଏବେ ବି ସେଇ ଘଟଣା ଦେଖିବାକୁ ମିଳିଛି। ତେବେ କୁହାଯାଉଛି, କଳିଙ୍ଗା ଘାଟିରେ ମାଟି ଅତଡ଼ା ଭୁଶୁଡ଼ି ଏଭଳି କ୍ଷୟକ୍ଷତି ହୋଇଛି। ଗଞ୍ଜାମ କନ୍ଧମାଳ ସୀମାରେ ଥିବା କଳିଙ୍ଗା ଘାଟିରେ ଏଭଳି ଭୁଶୁଡ଼ିଛି ମାଟି ଅତଡ଼ା, ଯାହାଫଳରେ ରାସ୍ତା ପ୍ରଶସ୍ତ କରିବାକୁ ଚାଲିଥିବା କାମକୁ ବନ୍ଦ କରାଯାଇଛି। ତେବେ ପଥରକୁ ପଥର ବାନ୍ଧି ବିରାଟ ବାଡ଼ କରାଯାଇଥିଲା, କିନ୍ତୁ ଗତକାଲି ରାତିରେ ଅତ୍ୟଧିକ ବର୍ଷା କାରଣରୁ ପଥରରେ ତିଆରି ଅତଡ଼ାଗୁଡ଼ିକ ଭୁଶୁଡ଼ି ପଡ଼ିଛି। ଅନ୍ୟପଟେ ନିର୍ମାଣ କାର୍ଯ୍ୟରେ ଲାଗିଥିବା ଦୁଇଟି ବଡ଼ ଜେସିବି ପାହାଡ଼ ତଳକୁ ଖସି ପଡ଼ିଛି। ତେବେ ଏଥିରେ କାହାରି କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ସେହିଭଳି 25 କୋଟି ଟଙ୍କା ବ୍ୟୟ ଅଟକଳରେ 2 ବର୍ଷ ହେଲା ଚାଲିଥିଲା ଏହି ପ୍ରକଳ୍ପ କାମ, କିନ୍ତୁ ଏବେ କାମ ଅଧାରେ ପଡ଼ିଛି। ବର୍ଷା ଯୋଗୁଁ କାମ ଏବେ ଠପ୍ ହୋଇଯାଇଛି ଆଉ କାମ ବଢ଼ି ବି ଯାଇଛି। ତେବେ କେବେ ଆରମ୍ଭ ହେଉଛି କାମ ଆଉ କେବେ ସ୍ୱାଭାବିକ ହେଉଛି ଏଠିକାର ସ୍ଥିତି, ତାକୁ ହିଁ ଅପେକ୍ଷା। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।